ହାଏ ପିଲାମାନେ, ଆଜି ଆମେ ପଢ଼ିବା ଭାସିଯା ମୋର କାଗଜ ଡଙ୍ଗାର ପ୍ରଶ୍ନ ଉତ୍ତର ଆମେ କରିବା। ଦେଖ, 1 ନମ୍ବର କରେ କ'ଣ ଦେଇଛି? ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ସବୁ ଦେଖାଯାଏ? ଉତ୍ତରରେ ଆମେ ଲେଖିବା, ବର୍ଷା ହେଉଥିବା ବେଳେ ଆକାଶରେ ବିଜୁଳି, ଘଡ଼ଘଡ଼ି ଆଉ କଳା ମେଘ ଦେଖାଯାଏ। କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ଉତ୍ତରରେ ଆମେ ଲେଖିବା, ସାଧବମାନେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ଗ ନମ୍ବରରେ କ'ଣ ଦେଇଛି? ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ଉତ୍ତରରେ ଲେଖିବା, ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ଘ ନମ୍ବର ଦେଇଛି, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଉତ୍ତର ଲେଖିବା, ଝିଅ ବୋହୂମାନେ ଦୀପ ଜାଳି ହୁଳହୁଳି ଦେଇ ବୋଇତ ବନ୍ଦାଉଥିଲେ। ଆମ ରାଜ୍ୟରେ କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଉତ୍ତର ଲେଖିବା, ଆମ ରାଜ୍ୟରେ ପାରାଦୀପରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। 2 ନମ୍ବରରେ କ'ଣ ଦେଇଛି? ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଇ ଶୁଣେଇବା। ଏଇ ପଦ୍ୟଟିରେ ଆମେ ଗୋଟିଏ ଗୋଟିଏ ଗୀତକୁ ଗାଇବା ଆଉ ତାକୁ ଅଭିନୟ କରିକିରି ତୁମେ ସବୁ ଶୁଣେଇବ। 3ର କରେ କ'ଣ ଦେଇଛି? କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଶିଖିଛ ଲେଖ ଓ କର ବୋଲି ଦେଇଛି 3 ନମ୍ବରରେ। ଆମେ କାଗଜରେ ଆଉ କ'ଣ କରିପାରୁଛନ୍ତି? ଡଙ୍ଗା କରିପାରୁଛନ୍ତି, ଗୁଡ଼ି, ରକେଟ୍, ଚିଲ, ଏସବୁ ଆମେ କାଗଜରେ ତିଆରି କରିପାରୁଛନ୍ତି ବୋଲି ଆମେ ଏଥିରେ ଲେଖିବା। ଦେଖ, ଖ ନମ୍ବରରେ ଦେଇଛି, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଦେଖ ଏଇଠି କ'ଣ ଦେଇଛି? ଗୁଡ଼ି ଦେଇଛି। ଏଇ ଜିନିଷକୁ କ'ଣ କରିବ ଲେଖ ଦେଇଛି। ଏଇ ଜିନିଷକୁ ଆମେ ଆକାଶରେ ଉଡ଼ାଇ, ମନ ଉଲ୍ଲାସରେ ଉଡ଼ାଇ ଆମେ ଖୁସି ଅନୁଭବ କରିବା। 4 ନମ୍ବରରେ ଦେଇଛି, ବର୍ଷା ହେଉଥିବା ସମୟରେ ତୁମ ଘର ବାରଣ୍ଡାରେ ତୁମେ ବସିଛ। ଏହି ସମୟରେ ତୁମେ ଯାହା ସବୁ ଦେଖୁଛ ତାକୁ ଆମେ 5ଟି ଧାଡ଼ିରେ ଲେଖିବା। ବର୍ଷା ହେଉଥିବା ସମୟରେ ଆମେ ଘର ବାରଣ୍ଡାରେ ବସିଲା ବେଳେ କ'ଣ ଦେଖୁଛନ୍ତି? ଦେଖ, କଳା କଳା ମେଘ ଦେଖାଯାଉଛି, ମଝିରେ ମଝିରେ ଘଡ଼ଘଡ଼ି ଶବ୍ଦ ଶୁଭୁଛି ଓ ଆକାଶରେ ବିଜୁଳିର ଚକଚକ ଆଲୁଅ ଦେଖାଯାଉଛି। ବର୍ଷା ହେବା ପରେ ଗାଁ ରାସ୍ତାରେ ପାଣିର ସୁଅ ମଧ୍ୟ ଭାସି ଯାଉଛି। ଗାଈ ଗୋରୁମାନେ ବର୍ଷାରେ ଭିଜି ଭିଜି ଘରକୁ ଫେରନ୍ତି ଆଉ ପିଲାମାନେ ମନ ଖୁସିରେ କାଗଜ ଡଙ୍ଗା ଭସାନ୍ତି। 5 ନମ୍ବରରେ କ'ଣ ଦେଇଛି? ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି, ଆମେ ତାକୁ ଗାର ଟାଣିକି ଦେଖେଇବାକୁ ଦେଇଛି। ଦେଖ, ଜନମ ଜନ୍ମ, ଗରଜନ ଗର୍ଜନ, ଦୌଲତ ଦୌଲତ, ବରସଇ ବର୍ଷଇ, ବରଜନ ବର୍ଜନ। ବୁଝିଲ ନା? ଦେଖ, ଖ ନମ୍ବରରେ କ'ଣ ଦେଇଛି? ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି ଗାର ଟାଣିକି ଆମେ ତାକୁ ଦେଖାଇବା। ନାରିକେଳ, ନାରିକେଳ ମାନେ କ'ଣ? ନଡ଼ିଆ। ତ ନଡ଼ିଆ ଯେଉଁଠି ଅଛି ଆମେ ସେଇଠିକି ଗାର ଟାଣିବା। ତାପରେ ଦେଇଛି କ'ଣ? ଡଙ୍ଗା। ଡଙ୍ଗା କେଉଁଠି ଅଛି? ଏଇଠି ଅଛି। ତ ଆମେ ଏଇ ଡଙ୍ଗା ପାଖକୁ ଗାର ଟାଣିବା। ତାପରେ କ'ଣ ଦେଇଛି? ବୋଇତ। ବୋଇତ କେଉଁଠି ଅଛି? ବୋଇତ ଏଇଠି ଅଛି ନା? ତ ବୋଇତ ପାଖକୁ ଆମେ ଗାର ଟାଣିବା। ଏଠି ଦେଇଛି ତାପରେ କ'ଣ? ଦୀପ। ଦେଖ, ଦୀପଟା ଏଇଠି ଜଳୁଛି, ତ ଦୀପ ପାଖକୁ ଆମେ ଗାର ଟାଣିବା। 6 ନମ୍ବର କରେ ଦେଇଛି କ'ଣ? ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥାଅ, ଏ କଥାଟିକୁ କିଏ ଆଉ କାହାକୁ କହିଛି? ଦେଖ, ଏ କଥାଟିକୁ ଛୋଟ ପିଲାଟି ଡଙ୍ଗାକୁ କହିଛି ଯେ ବାଟ ଯାକ କେତେ ନୂଆ ନୂଆ ସାଥୀ ତୁ ଭେଟୁଥା। ଖ ନମ୍ବରରେ କ'ଣ ଦେଇଛି? ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ସେ କାଳ କେଉଁ ସମୟକୁ କୁହାଯାଇଛି? ସେ କାଳ କେଉଁ ସମୟକୁ କୁହାଯାଇଛି? ଅତୀତ କାଳକୁ ସେ କାଳ ବୋଲି କୁହାଯାଇଛି, ଯେଉଁ ବିତି ଯାଇଥିବା ସମୟକୁ। ସେ କାଳରେ କ'ଣ କ'ଣ ହେଉଥିଲା? ଉତ୍ତର ଲେଖିବା, ସେ କାଳରେ ସାଧବମାନେ ଦରିଆରେ ବୋଇତ ମେଲାଇ ସେ କାଳର ଦୂର ଦେଶକୁ ବଣିଜ କରିବାକୁ ଯାଉଥିଲେ। ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ଉତ୍ତର ଲେଖିବା, ନୂଆ ବେଳା ବର୍ତ୍ତମାନ ମାନେ ଆଜିର ସମୟକୁ ଆମେ ନୂଆ ବେଳା ବୋଲି କହୁଛୁ। ନୂଆ ବେଳା ବୋଲି କାହିଁକି ଆମେ କହିବା? ଦେଖ, ଉତ୍ତର ଲେଖିବା, ଆଧୁନିକ ଯୁଗରେ ବୋଇତ ନାହିଁ କି ପାଲଟଣା ଜାହାଜ ବି ମଧ୍ୟ ନାହିଁ। ଉପକୂଳରେ ନୂଆ ନୂଆ ବନ୍ଦର ଗଢ଼ି ଉଠିଛି। ଭେଳା ଭେଳା ଯନ୍ତ୍ରଚାଳିତ ଜାହାଜ ଦେଶ ଦେଶ ମଧ୍ୟରେ ବାଣିଜ୍ୟ କରିବାରେ ଚାଲିଛି। ତେଣୁ ଏହାକୁ ଆମେ ନୂଆ ବେଳା ବୋଲି କହିବା।
7 ନମ୍ବରରେ କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଆସ ଆମେ ନୂଆ ବାକ୍ୟଟିଏ ଗଢ଼ିବା। କ'ଣ ଦେଇଛି ଏଇଟା? ଝିପି ଝିପି। ଝିପି ଝିପି କ'ଣ ଦେଇଛି? ଝିପି ଝିପି ଲଗାଇକି ଆମେ ବାକ୍ୟ ଗଠନ କରିବା। ବର୍ଷା ଦିନେ ଝିପି ଝିପି ବର୍ଷା ହୁଏ। ତାପରେ କ'ଣ ଦେଇଛି? ଝୁଲି ଝୁଲି। ହାତୀ ଝୁଲି ଝୁଲି ଆସେ। ତାପରେ କ'ଣ ଦେଇଛି? ହସି ହସି। ଆମେ ସମସ୍ତେ ହସି ହସି ଖେଳୁ। ତାପରେ କ'ଣ ଦେଲା? ଭେଳା ଭେଳା। ପାରାଦୀପ ବନ୍ଦରରେ ଭେଳା ଭେଳା ଜାହାଜ ଲାଗେ। ତାପରେ ଦେଲା ନୂଆ ନୂଆ। ଗଣେଶ ପୂଜାରେ ଆମେ ସମସ୍ତେ ନୂଆ ନୂଆ ପୋଷାକ ପିନ୍ଧୁ। 8 ନମ୍ବରରେ କ'ଣ ଦେଇଛି? ଏଇ ଚିତ୍ରଟିରେ ଆଉ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ। ଏ ଚିତ୍ରଟିରେ ଲଗେଇକିରି ଆମେ ରଙ୍ଗ ଦେବାକୁ ଦେଇଛି, ଆପଣମାନେ ଲଗେଇକି ରଙ୍ଗ ଦେବେ। 9 ନମ୍ବରରେ କ'ଣ ଦେଇଛି? ଆମ ରାଜ୍ୟର ପାରାଦୀପଠାରେ ବନ୍ଦର ଅଛି। ସେହିପରି ଆମ ଦେଶର ଆଉ କେଉଁ କେଉଁଠାରେ ବନ୍ଦର ଅଛି ତାର ଗୋଟିଏ ତାଲିକା କରିବା, ଆଉ ତା କଡ଼ରେ ସେ ସ୍ଥାନ ସବୁ କେଉଁ ରାଜ୍ୟରେ ଅବସ୍ଥିତ ଅଛି ଆମେ ତାକୁ ଲେଖିବା। ଦେଖ, ବିଶାଖାପାଟଣା କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ। ଧାମରା ଓଡ଼ିଶା, ଚାନ୍ଦବାଲି ଓଡ଼ିଶା, ଗୋପାଳପୁର ଓଡ଼ିଶା, ହଳଦିଆ ପଶ୍ଚିମବଙ୍ଗ, ମାଙ୍ଗଲା କର୍ଣ୍ଣାଟକ। 10 ନମ୍ବରରେ କ'ଣ ଦେଇଛି? ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଆମେ ଲେଖିବା। ତ ପୂର୍ବ କାଳରେ ସାଧବ ପୁଅମାନେ ଦରିଆ ପାରି ହୋଇ ଦେଶକୁ ବଣିଜ କରିବାକୁ ବାହାରକୁ ଯାଉଥିଲେ। ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୁଭବେଳା ଧରି ବଣିଜ କରିବାକୁ ବାହାରୁଥିଲେ। ଆଉ ସେମାନେ ସୁମିତ୍ରା, ଜାଭା ଆଦି ଦେଶକୁ ଯାଇ ବଣିଜ କରୁଥିଲେ। ବହୁତ ଧନରତ୍ନ ଧରି ଆଷାଢ଼ ମାସରେ ଫେରୁଥିଲେ। ଆଉ ଝିଅ ବୋହୂମାନେ ବୋଇତ ବନ୍ଦାଇ ଘରକୁ ସେମାନଙ୍କୁ ପାଛୋଟି ନେଉଥିଲେ। ବୁଝିପାରିଲ ପିଲାମାନେ?